ଦ୍ୱିତୀୟତଃ, ଆମର ଯେତିକି ଦାବି ତାଙ୍କ କାନରେ ବାଜିଛି, ଆମେ 10 ଥର କହିପାରିବୁନି, କହି କହିକି ଆମ ତଣ୍ଟି ବସିଗଲାଣି। କାରଣ ସେ ଆମକୁ ଫଳମୂଳ ଦଉନାହାନ୍ତି ଏଠି ଆଣିକି ଖାଇକି ବସିବା ପାଇଁ। ଉଜାଲା ଗ୍ୟାସ କାମ କରୁଛୁ, ଆରେ ଡିଷ୍ଟ୍ରିବ୍ୟୁଟର ଉଜାଲା ବିକ୍ରି ହେଲା। ଯୋଉ ମା ମାନଙ୍କର ଉଜାଲା କଲି, ସେମାନେ 200 300 ସବସିଡି ପାଇଲେ। ଆମେ ଭକୁଆ, ଆମେ ଭକୁଆ ଦିଦି।
ଏବଂ ଆମେ ବିଜେପି ସରକାର ଅଣ୍ଡରରେ କାମ କରୁଥିଲୁ। ଆମର ଗର୍ବ ଥିଲା ଯେ ଯାହା ହଉ, ଏଇଟା ରାମ ରାଜ୍ୟ। ଆଉ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ସେ ମଧ୍ୟ ପ୍ରଭୁ ରାମଚନ୍ଦ୍ରଙ୍କୁ ବହୁତ ଭଲ ପାଆନ୍ତି ଓ ମାନନ୍ତି। ସେ ପ୍ରଥମେ ଆହ୍ୱାନ ଦେଇଥିଲେ ଯେ ମାକୁ ସମ୍ମାନ। ତ ମାକୁ ସମ୍ମାନ ବୋଲି କଣ ଇଲେକ୍ସନ ପାଇଁ ଏସବୁ କରିଥିଲେ କି? ଆମେ ଘର ଘର ଯେଉଁମାନେ ବୋହୂମାନେ କି ଘରୁ ବାହାରି ନଥିଲେ, ଟୋଟାଲ ପଞ୍ଚାୟତ ସାରା ବୁଲିକି ଉଜାଲା କନେକ୍ସନ ଯୋଗାଇଥିଲେ।
ଦୀର୍ଘ 2019 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଆମେ ଉଜାଲା ଦିଦି ସଂଘ ହିସାବରେ କାମ କରି ଚାଲିଛୁ। ଆମକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମକୁ ଇଏ କାମରେ ନିୟୋଜିତ କରିଥିଲେ। କରିଥିଲାର ଅର୍ଥ ଯେ ଘରେ ଘରେ ଉଜାଲା କନେକ୍ସନ ଦିଆହବ, ମା ମାନେ ଧୂଆଁମୁକ୍ତ ହେବେ। ଯେହେତୁ 24 ଘଣ୍ଟା ଚୁଲିରେ ନିୟୋଜିତ ରହୁଛନ୍ତି, ତାଙ୍କ ଛୁଆମାନଙ୍କୁ ପାଠ ପଢ଼ାରେ ସାହାଯ୍ୟ କରିପାରୁନାହାନ୍ତି, ବାହାର କାମ କାର୍ଯ୍ୟ କିଛି କରିପାରୁନାହାନ୍ତି, ସେଥିପାଇଁ କି ଉଜାଲା ଗ୍ୟାସର ଯୋଜନା କରାଗଲା। ପ୍ରତି ପଞ୍ଚାୟତରେ ଜଣେ ଜଣେ ଉଜାଲା ଦିଦିକି ନିଯୁକ୍ତି ଦିଆଗଲା।
ଦ୍ୱିତୀୟତଃ, ଆମର ଯେତିକି ଦାବି ତାଙ୍କ କାନରେ ବାଜିଛି, ଆମେ 10 ଥର କହିପାରିବୁନି, କହି କହିକି ଆମ ତଣ୍ଟି ବସିଗଲାଣି। କାରଣ ସେ ଆମକୁ ଫଳମୂଳ ଦଉନାହାନ୍ତି ଏଠି ଆଣିକି ଖାଇକି ବସିବା ପାଇଁ। ଉଜାଲା ଗ୍ୟାସ କାମ କରୁଛୁ, ଆରେ ଡିଷ୍ଟ୍ରିବ୍ୟୁଟର ଉଜାଲା ବିକ୍ରି ହେଲା। ଯୋଉ ମା ମାନଙ୍କର ଉଜାଲା କଲି, ସେମାନେ 200 300 ସବସିଡି ପାଇଲେ। ଆମେ ଭକୁଆ, ଆମେ ଭକୁଆ ଦିଦି।
ଏବଂ ଆମେ ବିଜେପି ସରକାର ଅଣ୍ଡରରେ କାମ କରୁଥିଲୁ। ଆମର ଗର୍ବ ଥିଲା ଯେ ଯାହା ହଉ, ଏଇଟା ରାମ ରାଜ୍ୟ। ଆଉ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ସେ ମଧ୍ୟ ପ୍ରଭୁ ରାମଚନ୍ଦ୍ରଙ୍କୁ ବହୁତ ଭଲ ପାଆନ୍ତି ଓ ମାନନ୍ତି। ସେ ପ୍ରଥମେ ଆହ୍ୱାନ ଦେଇଥିଲେ ଯେ ମାକୁ ସମ୍ମାନ। ତ ମାକୁ ସମ୍ମାନ ବୋଲି କଣ ଇଲେକ୍ସନ ପାଇଁ ଏସବୁ କରିଥିଲେ କି? ଆମେ ଘର ଘର ଯେଉଁମାନେ ବୋହୂମାନେ କି ଘରୁ ବାହାରି ନଥିଲେ, ଟୋଟାଲ ପଞ୍ଚାୟତ ସାରା ବୁଲିକି ଉଜାଲା କନେକ୍ସନ ଯୋଗାଇଥିଲେ।
ଦୀର୍ଘ 2019 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଆମେ ଉଜାଲା ଦିଦି ସଂଘ ହିସାବରେ କାମ କରି ଚାଲିଛୁ। ଆମକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମକୁ ଇଏ କାମରେ ନିୟୋଜିତ କରିଥିଲେ। କରିଥିଲାର ଅର୍ଥ ଯେ ଘରେ ଘରେ ଉଜାଲା କନେକ୍ସନ ଦିଆହବ, ମା ମାନେ ଧୂଆଁମୁକ୍ତ ହେବେ। ଯେହେତୁ 24 ଘଣ୍ଟା ଚୁଲିରେ ନିୟୋଜିତ ରହୁଛନ୍ତି, ତାଙ୍କ ଛୁଆମାନଙ୍କୁ ପାଠ ପଢ଼ାରେ ସାହାଯ୍ୟ କରିପାରୁନାହାନ୍ତି, ବାହାର କାମ କାର୍ଯ୍ୟ କିଛି କରିପାରୁନାହାନ୍ତି, ସେଥିପାଇଁ କି ଉଜାଲା ଗ୍ୟାସର ଯୋଜନା କରାଗଲା। ପ୍ରତି ପଞ୍ଚାୟତରେ ଜଣେ ଜଣେ ଉଜାଲା ଦିଦିକି ନିଯୁକ୍ତି ଦିଆଗଲା।